ପାମ୍ପଡ଼ ହେଇଛି।
ହଉ।
ଆଉ ଦେଶୀ କୁକୁଡ଼ା ଆଉ ପାହାଡ଼ିଆ କୁକୁଡ଼ା।
ପାହାଡ଼ିଆ।
ଦୁର୍ଗା ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଝରଣାରୁ ପାଣି ଝରୁଛି।
ଫାଣ୍ଟାଷ୍ଟିକ। ମରିବା ବସି।
ଭଲ ଭାବରେ ପଢ଼ି ନିଅନ୍ତୁ, ଜାଣିପାରିବେ ଯେ କି ପୁଣି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଇପଟେ ହେଲା ପିକନିକ୍ ସ୍ପଟ୍ ରାସ୍ତା ମୁଁ ଦେଖେଇବାକୁ ଯାଉଛି ଆମ ବେତେଇ ନାଳ, ଯେ କି ଆମେ ପିକନିକ୍ କରିବାକୁ ଆସିଥିଲୁ, ଯାହାକି ଇଏ ହେଉଛି ଔପଦା ବ୍ଲକର ବେତେଇ ନାଳ। ଯାହାକି ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଝରଣାରୁ ପାଣି ଝରୁଛି। ବହୁତ କଷ୍ଟରେ ମୁଁ ଘାଟି ଉପରକୁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଏଠି ବି ମଧ୍ୟ ଗାଡ଼ି ଠିଆ ହେଇଛି। ଯେ କି ମୁଁ ଆପଣମାନଙ୍କୁ ଏଟା ଡିସେମ୍ବର 19ର କାହାଣୀ ଆପଣଙ୍କୁ ଜଣାଉଛି, ଯେ କି ଏଠି ଏତେ ଭଲ ପ୍ଲେସ୍ ବୋଲି ପବ୍ଲିକ୍ ମାନେ ଧୀରେ ଧୀରେ ଆଗରୁ ଆସି ପିକନିକ୍ କରୁଛନ୍ତି, କାହିଁକିନା ଏ ଜାଗାରେ ଏତେ ସାରା ସଂଖ୍ୟା ଲୋକ ହୁଅନ୍ତି ଯେ କି 25 1 ତାରିଖ ମଧ୍ୟ ଜାଗା ମିଳେନି। ଏଠାରେ ପୁଲିସ ବାଲା ଆସି ପ୍ରୋଟେକ୍ସନ୍ କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ କେତେ ତଳକୁ ତଳକୁ ଖସି ଚାଲିଛୁ।
ଏବେ ବର୍ତ୍ତମାନ ଆମେ ପକୁଡ଼ା ଛାଙ୍କିବା ପାଇଁ ପକୁଡ଼ା ପ୍ରସ୍ତୁତି କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ହରିଶ ଭାଇ ଯିଏକି ବର୍ତ୍ତମାନ ପକୁଡ଼ା ପାଇଁ ମିକ୍ସ କରୁଛନ୍ତି। ଏବେ ଆମେ ପକୁଡ଼ା ଛାଙ୍କିକି ଆପଣମାନେ ଟେଷ୍ଟ କରିକି ବତେଇମୁ କେମିତି ଟେଷ୍ଟ ହେଇଛି। ତ ଆମର ଏବେ ଫାଇନାଲି ତେଲ ଗରମ ହେଇସାରିଛି। ଏବେ ଆମେ ପକୁଡ଼ାକୁ କଢ଼ାରେ ପକାଇବା। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ମଜା ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, କାରଣ ଏମିତି ମଜାଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସୁଥିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ମଜା ଆସିବ। ତ ଆମେ ଆଗକୁ କ'ଣ ସବୁ କଲୁ, ଆପଣମାନଙ୍କୁ ତାର ଭିଡ଼ିଓ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଫାଇନାଲି ଆମର ଏବେ ପକୋଡ଼ା ରେଡ଼ି ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, କଲର୍ ତ ବହୁତ ହି ବଢ଼ିଆ ଆସିଛି। ତେବେ ମୁଁ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ପକୋଡ଼ା ହେଇଛି। ଠିକ୍ ଅଛି, ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ।
ମରିବା ବସି।
ଆଜ୍ଞା, ଆଇଟମ୍ କ'ଣ ସବୁ ହେଉଛି?
ଆଇଟମ୍ ଆଜ୍ଞା ଆମର ହେଉଛି ଚିକେନ୍ ପକୋଡ଼ା ହେଇଥିଲା, ଆମେ ଖାଇନୁ। ଆଉ ହେଉଛି ମାଛ ଭଜା ହେଇଥିଲା, ଖାଇନୁ। ଆଉ ହେଉଛି ପାମ୍ପଡ଼ ହେଇଛି। ଆଉ ଦେଶୀ କୁକୁଡ଼ା ଆଉ ପାହାଡ଼ିଆ କୁକୁଡ଼ା।
ପାହାଡ଼ିଆ କୁକୁଡ଼ା।
ଆଉ ବର୍ତ୍ତମାନ ମୁଁ ପିଆଜ କାଟୁଛି।
ଆଚ୍ଛା। ଏଇ ଯୋଉ ଆଇଟମଟା ବର୍ତ୍ତମାନ ଆରମ୍ଭ ହେଉଛି କ'ଣ?
ଏଇଟା ଆଜ୍ଞା ଆମର ଲେମ୍ବୁ ସାଲାଡ।
ଆଚ୍ଛା, ଲେମ୍ବୁ।
ଯେତେବେଳେ ଟିକେ ପିତିରି ପିତିରି ନାଗିବ, ଟିକେ ଜିଭରେ ମାରିଦେଲେ ଉଡ଼ିଯିବ ସବୁ। ହେଣି ମାଂସ ବି ଉଡ଼ିବ, ମାଛ ବି ଉଡ଼ିବ, ସବୁ ଉଡ଼ିବ।
ଚିକେନଟା ଆମ ଦେଖିତେ ହବ, ଚିକେନଟା ଅବସ୍ଥା ତାର କ'ଣ ଅଛି। ବର୍ତ୍ତମାନ ଇଏ ହେଉଛି ଦେଶୀ ଚିକେନ୍। ଇଏ କେତେ କିଲୋ ହରିଯାଇ?
ମାତ୍ର 4 କିଲୋ।
4.5
3.5 କିଲୋ। ଇଏ ଆଇଛି ଉଦଳା କପ୍ତି ବଜାରୁ, ସ୍ପେଶାଲ ମଗା ହେଇଛି।
ହଁ, ଏଟା କି?
ପାହାଡ଼ି କୁକୁଡ଼ା।
ହଁ, ବୋଲନ୍ ବୋଲନ୍।
हम लोग मंगल करने के लिए आया है इतने दूर से, फिर भी ବର୍ତ୍ତମାନ ପାଇଁ ପଡ଼ିଲା ଅଦା ରସୁଣ ମିକ୍ସ ପେଷ୍ଟ।
ଆଉ କିନ୍ତୁ ମସଲା ଜଣା ପଡୁଛି, ତରକାରୀ ପୁରା ନଙ୍ଗା ହବ। ହଁ ହରି ଭାଇ।
ମାମୁନି ଥାଇ ଥାଇ।
ବାସନା ପୁରା ଜବରଦସ୍ତ ଆସିଲା ନା? ହରି ଭାଇ, ମସଲା ଆଉ କେତେ ସମୟ ଲାଗିବ?
ଆହୁରି 20 ମିନିଟ୍ ଲାଗିବ, 15-20 ମିନିଟ୍ ଲାଗିବ।
ଆଉ ଖୁବ ଶୀଘ୍ର ମଧ୍ୟ ଆମର ଚିକେନଟା ରେଡି ହେଇଯିବ। ହାର୍ଡ ହେଇଗଲା।
ତାଙ୍କ ଅଫିସଟା ଏଇଠି ସେକର, କିନ୍ତୁ ତାଙ୍କ ଘରଟା ହଉଛି କୋଠି ପଡ଼ିଛି, ମାନେ ଆଉ ତମେ କଣ କହୁଛ 45 ବର୍ଷ?
ବର୍ତ୍ତମାନ ଆମର ଚାଲିଛି, ମାନେ ଜୋରଦାର ଉପରେ ରୋଷେଇବାସ ଚାଲିଛି। ବର୍ତ୍ତମାନ ଚିକେନ୍ କଷା ଅଲରେଡ଼ି ହେଇସାରିଲାଣି। ଏବେ ତ ଏଇ ଚିକେନ୍ କଷା ଆମେ ଟେଷ୍ଟ କରିକି ଦେଖେଇମୁ କେମିତି ଟେଷ୍ଟ କ'ଣ ହେଇଛି। ଆମ ରୋଷେଇଆ ଭାଇ ଆମର ଏଇ କରିଛନ୍ତି, ହରିଶ ଭାଇ। ବହୁତ ଦୂରରୁ ଆମେ ଆସିଛୁ। ବର୍ତ୍ତମାନ କୋଉଠୁ ଆଇଲେ?
ପାଖାପାଖି 100 150।
100-150 କିଲୋମିଟର। ଇଏ ଜାଗା, ଆମର ଜାଗାଟା ନାଁ ମୁଁ ତ ଜାଣିନି।
ଠାକୁରାଣୀ, ମା ପଶ୍ଚିମା।
ମା ପଶ୍ଚିମା ଠାକୁରାଣୀ।
ଔପଦା ବ୍ଲକ।
ଔପଦା।
ଦୁର୍ଗା ସଂଘ।
ଫାଣ୍ଟାଷ୍ଟିକ।
ଆଙ୍କ ବଡ଼ ଆସରର।
ହଁ କହ, ମୁଁ ଜାଣିଛି ବାବନ କୁଆଡ଼େ ମତେ କହୁଛି, ମୁଁ ଜାଣିନି।
ସୁପର।
କିନ୍ତୁ ମସ୍ତ ଆସୁଛି, ହେଁ?
ଦେଖି ଆମ ରୋଷେଇଆ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ କେତେ ସୁପର ଚିକେନ ବନେଇଥିବାରୁ, କାହିଁକିନା ଆମେ ରାତିରେ ଯୋଉ ସକାଳୁ 6ରୁ ଯୋଉ ବଡି ଭୋରୁ ଯାଇଛୁ, ଯୋଉ ଯୋଉ ବଡି ଭୋରୁ ଯାଇଛୁ ଆମେ, ଯୋଉ କୁହୁଡି, ଯୋଉ ଥଣ୍ଡା, ହାତ ଗୋଡ ସବୁ ହେମଳ ହେଇଯାଉଥାଏ।
5ଟାରୁ ଉଠିକି
କେତେ କଷ୍ଟରେ ସେ ମଉସା ମାଉସୀ କୁକୁଡ଼ା ଅଛି ନା ବିକିବ ନା, କେତେ ଲୋକଙ୍କୁ ଆମେ ନେଉରା ଗଉଡ଼ ହେଇକି ଯୋଉ କୁକୁଡ଼ା ଆଣିଥିଲୁ, ବର୍ତ୍ତମାନ ପାଇଁ ସେ କୁକୁଡ଼ାର ଆମ ମହତ ଉଠିଗଲା। ବର୍ତ୍ତମାନ ପାଇଁ ସୁପର ଟେଷ୍ଟ। ରୋଷେଇଆ ଭାଇ ମୋର ଆସିସାରିଲେଣି। ଯେ ତାଙ୍କ ହାତରେ କି ଯାଦୁ ଅଛି, କୁକୁଡ଼ାକୁ ବର୍ତ୍ତମାନ ପାଇଁ ମଟନ ରୋଷେଇ କରି, ମଟନ ରୋଷେଇଟା
ଦେଖନ୍ତୁ ଭାଇ, କଣ ହେଇଛି। ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ପୁରା ଏକଦମ ବେକାର ହେଇଯାଇଛି ଏକଦମ।
ଭାଉଜ ଆମର ଅଛି ନା, ସେ ସଫା କରିଦେ।
ବର୍ତ୍ତମାନ ଆମେ ଧର ଭିଉଅର୍ସ ମାନେ ଆମର ଯଦି ଆସନ୍ତି, ସୋର କି ବାଲେଶ୍ୱର ଆଡ଼ୁ ଆସନ୍ତି, କୋଉ ବାଟେ ଦେଇକି ଆସିତେ ହବ ଏଇ ଜାଗାକୁ?
ଆପଣଙ୍କର ସିଧା ଆସିବେ ସୋର, ଧରନ୍ତୁ ବାଲେଶ୍ୱର ଆସିବେ, ସିଧା ଆସିବେ ସୋର କଲେଜ ଛକ, କଲେଜ ଛକରୁ ସିଧା ଆସିବେ ଔପଦା। ଔପଦା ଆମର ଅଛି ଔପଦା ବସଷ୍ଟାଣ୍ଡ। ଔପଦା ବସଷ୍ଟାଣ୍ଡରୁ ସିଧା ଆସିବେ ଗଡ଼ସାହି ପଞ୍ଚାୟତ ଦରଖୋଳି ବଜାର। ଦରଖୋଳି ବଜାରରୁ ସିଧା ଆସିବେ ମା ପଶ୍ଚିମା ଠାକୁରାଣୀ ପାଖରେ ପହଞ୍ଚିବେ।
ଭାଇ, କ'ଣ ଚାଲିଛି ଏଠି?
ଆଜ୍ଞା, ବର୍ତ୍ତମାନ ପାଇଁ ମୁଁ ଭାତ ଗାଳୁଛି। ଯାଇକି ଭାତ ଗାଳି ସାରିଲା ପରେ ଆମର ଚିକେନ ଯାଇକି ରେଡି ହେଇସାରିଲାଣି। ଆମେ ବହୁତ ବି ଭୋକ ଲାଗିଲାଣି, ବହୁତ ଦୂରରୁ ଆମେ ଆସିଛୁ।
ବର୍ତ୍ତମାନ ଟାଇମ୍ କେତେଟା ହବ?
ବର୍ତ୍ତମାନ ପାଇଁ ଟାଇମ୍ 2ଟା 10-15 ହବ।
ଆଇଲ ଏଠି ପ୍ରୋଗ୍ରାମ କେତେଟା ବେଳେ କ'ଣ କଲ?
ଆମେ ଯାଇକି ସକାଳୁ 6 କୁତରୁ ଯାଇକି ଜଙ୍ଗଲ କୁକୁଡ଼ା, ଦେଶୀ କୁକୁଡ଼ା ଖୋଜି ସାରି କତରୁ, ମୁଁ ଖୋଜିବା କତରୁ, ଯାଇକି କାଟିବା କତରୁ, ଯାଇକି ଆମେ 6 କତରୁ ପ୍ରୋଗ୍ରାମ ଆରମ୍ଭ କଲୁଣି। ଯାଇକି ବର୍ତ୍ତମାନ ପାଇଁ 2ଟା 2:30 ହେଇଯିବ। ଆଉ ବର୍ତ୍ତମାନ ପାଇଁ ଆମର ବି କମ୍ପ୍ଲିଟ୍ ସରିନାହିଁ। ଆଉ ଧୀରେ ଧୀରେ ଆଉ ମୁଁ ଭାବୁଛି ଆଉ 10-15 ମିନିଟ୍ ଲାଗିବ। ତାପରେ ଖାଇବା ପିଇବା ଆଗକୁ ବଢ଼ିବ। ବଢ଼ି ସାରିଲା ପରେ, ପିକନିକ୍ କରିସାରିଲା ପରେ, ଯାଇକି ଆମେ ସବୁ ସାଙ୍ଗମାନେ ମିଶିକି ଯାଇକି ଗୋଟେ ଗ୍ରୁପରେ ଆମେ ଗୋଟେ ଛୋଟ ମ୍ୟୁଜିକ୍ଟେ ବଜେଇକି ରେକର୍ଡ କରିଦେଇକି ଯିବୁ ଆଉ।
ଠିକ୍। ବର୍ତ୍ତମାନ ଅଲରେଡ଼ି ଆମର ଭାତ ହେଇଯାଇଛି। ଠିକ୍ ଅଛି।
ଏଇ ଥାଳିଟା ଏପଟେ ଏପଟେ ଦେ।
ଜିତୁଆରେ କୋଉଟା ବାଢ଼ିଲୁ?
ଚିକେନ ଲେମ୍ବୁ ଢାଳି ଦେଇଛନ୍ତି।
ନା, ଦୋହରା ଗିଆ କଥା।
ଗୋଟେ ରଖିଥିବା।
ଦେଶୀ ଚିକେନ୍ ଖାଇବ ବାସ୍, ମତେ ବେଶୀ କିନ୍ତୁ ଟିକେ କଲର ଆଇଲାନି, ଏଇ ହେଉଛି କଥା। କଲର ଠିକ୍ ଅଛି, ମାଂସ କଲର ଠିକ୍ ଅଛି।
ଆହୁରି ଦିଟା।
ଟେଷ୍ଟ କେମିତି ହେଇଛି?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ମୋ ଭିଡ଼ିଓକୁ ଏତେ ସମୟ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
ଟେଷ୍ଟ କେମିତି ହେଇଛି?
ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ଲାଇକ୍ ଆପଣମାନଙ୍କ ଇଚ୍ଛା ଅନୁସାରେ କରିବେ।
ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ମୁଁ ଏମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
I love you guys. Bye bye, tata. Program ଶେଷ।